କମିଟିର ନାରାୟଣ ବାବୁ, ପରିଡ଼ା ବାବୁ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବୟସ୍କ ଲୋକ ହେଲେ ବି ସେ ସବୁବେଳେ ଆମକୁ ସହଯୋଗ କରୁଛନ୍ତି କୋରେଇ ପାଇଁ। ଏତେ ଆଜି ଯୁବକ ପିଲା ଆଗକୁ ଆସିବା କଥା, ଯେଉଁମାନେ ମଦ ପାଣି ସମୟଟାକୁ ନଷ୍ଟ କରୁଛନ୍ତି, ଯେଉଁଟା ପଞ୍ଚାୟତରେ କ୍ଷତି ହେଉଛି, ଗାଁରେ କ୍ଷତି ହେଉଛି, ଚାଷୀ କୂଳ କ୍ଷତି ହେଉଛି, ସେ ପଏଣ୍ଟ ହଉ, ଲିଫ୍ଟ ପଏଣ୍ଟ ହଉ, ଘରର କ୍ଷତି ହେଉଛି, ଖାଲି ମଟରଟେ ଲଗେଇଲେ ଜୁଲମ କରାହେଉଛି। ଆଜି ଯୁବକ ବାସିକି ମୁଁ କହୁଛି, କୋରେଇ ବାସିକି ତୁରନ୍ତ ଆର ଲଢ଼େଇ ଜୋରଦାର କରାଯାଉ ପ୍ରତି ପଞ୍ଚାୟତରୁ। ନିଶ୍ଚିତ ଏ ଟାଟା କମ୍ପାନୀ ଅପଦସ୍ଥ ହେବ, ଆମ କତିରେ ମୁଣ୍ଡ ନଇବ, ଆମେ ଆର ପଦାରପ ଶକ୍ତି ଯୋଗାଇବ, ଆମେ ସାଧାରଣ ଲୋକଟି ଉନ୍ନତି ହେବ। ତାପରେ ମୁଁ ଏତିକି କହିବି କୋରେଇବାସୀକି, ଏଠି ନେତୃତ୍ୱ ନେବା ଲୋକ କମ୍, ଆଲୋଚନା ପଞ୍ଚାୟତରେ କରିବା ଲୋକ ବେଶୀ। କରିବ କିଏ? ସେଇଥିପାଇଁ କହୁଛି, ବିଦ୍ୟାଧର ବାବୁ କାଲି ଗଳି ପୋଲ ହଉ, ଏପର୍ଯ୍ୟନ୍ତ ବି ସେ ଡଷ୍ଟ ବାଟ, ଏ ଯେଉଁ ଆମର ନିଷ୍କାସନ ପାଣି ହେଉଛି, ଯେଉଁଟା ବାୟୁମଣ୍ଡଳ ଦୂଷିତ ହେଉଛି, ଇନଫେକ୍ସନ୍ ହେବ। ଏ ଯେଉଁ ରେଲୱେ ଡିପାର୍ଟମେଣ୍ଟ ଭାରତ ବର୍ଷର ଏକ ନମ୍ବର, କିନ୍ତୁ ସିଏ ଆଜି ଆମ ଅବସ୍ଥା କରିଦେଲା, ମ୍ୟୁନିସିପାଲିଟିଟାକୁ ଆମ ହଇରାଣ କଲା। ସେଇଭଳିଆ ପ୍ରତ୍ୟେକ ଜିନିଷ ଉଠଉଛନ୍ତି, ଯଦି ବାବୁ ଉଠଉଛନ୍ତି, କିନ୍ତୁ ଏଠି ଗୋଟେ କୋର୍ଟ ଚାଲିଥିଲା, କୋର୍ଟ ଗୋଟେ ଚାଲିଛି ଉପଭୋକ୍ତା କମିଟିର। ସାଧାରଣ ଗୋଟେ କର୍ମୀ ହେଇକି ସେ ଗୋଟେ ବସିବ, ଗୋଟେ ମେମ୍ବର ହେଇକି ବଛା ହେଇକି ସେ କମିଟି ଉଠେଇଦେଲେ, ତାଙ୍କର ନିଜେ ନିଜେ କଲେ କୋର୍ଟଟା। କୋର୍ଟରେ ପଞ୍ଚାୟତରେ ଯେଉଁ ଉପଭୋକ୍ତା କମିଟି ଅଛି ସେ ନାହିଁ। ତାପରେ ମେମ୍ବର ଯିଏ ଇଲେକ୍ଟ୍ରିକ୍ ନେଇଛନ୍ତି ସେ ଗୋଟେ କଞ୍ଜୁମର, ଯେମିତି ଦୋକାନ ଆଉ ଗରାଖୀ। ସିଏ ବି ଲୋକ ଜାଣିନାହାନ୍ତି ଗୋଟେ କୋର୍ଟ କେଉଁଠି ଅଛି। ସେ ଜାଣିଛନ୍ତି ଏସିଓ, ଜେଇ ଫେଇ ଏସବୁ ଜାଣିଛନ୍ତି, ଇଲେକ୍ଟ୍ରିକ୍ ଚାଲିଛି, ଆମେ ପଇସା ଦେଉଛୁ, ଆମେ ଜାଣୁଛୁ। ସେ କିଛି ଜାଣିନାହାନ୍ତି ଆଇନ କାନୁନ ଉପରେ, ଲ ଉପରେ ଜାଣିନାହାନ୍ତି, ଲ କିଛି ଜାଣିନାହାନ୍ତି। ଜୁଲମ ହେଉଛି। ଗୋଟେ ମଟରଟେ, ମୁଁ ଗୋଟେ ଘର କାମ କରିବି, ଗୋଟେ ଟୁ ଫେଜ୍ ମଟରଟେ ଚଲେଇବି, ମୋ ଘର ଛାତରେ ପାଣି ଦେବି ନା ଦେବିନି? ସିଏ ଆସିକି ମୋତେ ଜୁଲମ କରିକି ଟ୍ୟାକ୍ସ ଲଗେଇବ, ଜୋରିମାନା ଦେବ। ଏସବୁ ଟାଟା କମ୍ପାନୀର ଆଜି ପଦାର୍ପଣ। ତା ପଛରେ କିଛି ସରକାରୀର ହାତ ଅଛି। ଯେଉଁମାନେ ଆମେ ଭୋଟ ଦେଇକି ଜିତଉଛନ୍ତି, ନେତା କରୁଛନ୍ତି, ନେତାଟା ଆମ କଥା ବୁଝିବା ଦରକାର। କିନ୍ତୁ ନେତା ତାର ତା ନିରବ ହେଇ ତା ଜାଗାରେ ବସିଗଲା, କିଛି କିଛି ପଇସା ଦେଇକି ଲୋକକୁ ତିଆରି କଲା।
ମୁଁ ପଠେଇ ଦଉଛି, ପଠେଇ ଠିକ୍।
ତୁମେ କାମ ଦାମ ଉପରେ ରୁହ, ମୁଣ୍ଡ ଖେଳାନା। ସାଧାରଣ ଲୋକ ଆଉ ଯିଏ ଲିଡର ପର୍ସନ ଲୋକ, ସେ ମୁଣ୍ଡ ଖେଳେଇଲେନି, ଇଏ ଚୁପଚାପ ରହିଲେ, ଆନ୍ଦୋଳନ ହେଇପାରୁନି। ସାଧାରଣ ଲୋକ ସିଏ ବି ହଇରାଣ ହେଉଛନ୍ତି, ସାଧାରଣ ଲୋକ ହଇରାଣ ହେଉଛନ୍ତି, ଭୋଟର ହଇରାଣ ହେଉଛନ୍ତି। ପ୍ରତିଦିନ ଆମେ ଗଣୁଛୁ ପଇସା। କିନ୍ତୁ ଏ ବ୍ୟବସ୍ଥାକୁ କେମିତି ଆଗକୁ ଯିବ? କାଲି ଧର 3 1 ନମ୍ବର ହଉ, 2 ନମ୍ବର ହଉ, 3 ନମ୍ବର ହଉ, ଜୋନ୍ ୱାଇଜ୍ ଯେଉଁ ମିଟିଂ ହେବ, ଗୋଟେ ଗୋଟେ ପାଣିକୋଇଲିରେ ହଉ, ଗୋଟେ ଶଙ୍ଖଚିଲାରେ ହଉ, ଗୋଟେ ବଡ଼ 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 ଜୋନ୍ ଯେଉଁଠି ଲୋକ ଗ୍ୟାଦରିଂ ହେବ ସେଇ ଜାଗାରେ ହଉ, ଆୱାରନେସ୍ ହଉ, ଗୋଟେ ମାଇକ୍ ପ୍ରଚାର ହଉ, ଲୋକ ସଚେତନ ହୁଅନ୍ତୁ, ତାପରେ ଲୋକ ଆସିବେ। ଆଜି ଆମେ ଯେଉଁ କମିଟିରେ ଅଛୁ, ଆଜି ଡକା ହେଇଛି 2 ନମ୍ବରରେ ଯେ ଆମେ ଲିଡର ପର୍ସନ ଲୋକ ଡକା ହେଇଛି। କାହିଁକି? ସେ ନେତୃତ୍ୱ ଦେବେ ପଞ୍ଚାୟତ ତୁଳନାରେ। ସେ ଆଜି କହିବେ, ଲୋକଙ୍କୁ ଯାଇ କହିବେ, ଚାଲନ୍ତୁ ଆମେ ଟାଟା କମ୍ପାନୀ ବିରୁଦ୍ଧରେ ଲଢ଼େଇ କରିବା। ଟାଟା କମ୍ପାନୀ ଏତେ ବଡ଼ କମ୍ପାନୀ, ଆମେ ତାର କ'ଣ କରିପାରିବା? ପୋଲିସ ଲଗେଇ ସେ ବାଡ଼େଇବ। ଏ ଜିନିଷ ସେ କହିବେ ତେଲ ଟିକେ ନାହିଁ ନା, ବିନା ତେଲରେ ତାଙ୍କୁ କହିବେ ତମର କେଉଁଠି ନା କେଉଁଠି ସରକାରକୁ ଟ୍ୟାକ୍ସ ଦେଉଛ କି ଆଜି ଅସୁବିଧା ପଡ଼ିବ। ଆମେ କ'ଣ ତେଲ ଗାଡ଼ିରେ ବୁଲୁନା, ଜମି ବେପାର କରୁନାହାନ୍ତି, କିନ୍ତୁ ନିଜ ଖର୍ଚ୍ଚରେ ନିଜେ ଆସିବେ, ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ଦରକାର ପଡ଼ିବ ସେଠି ହେଇପାରେ। କିନ୍ତୁ ଆମେ ଆନ୍ଦୋଳନଟା ସକ୍ରିୟ ହେଇକି ଯେଉଁ ଜୋରଦାର ହେବ, କୋରେଇରେ କେମିତି ଯାଜପୁର ଯେମିତି ଆଗକୁ ଯିବ, ଯାଜପୁର ଲୋକ ଆସି ଜାଣିବେ ଯେ ଗୋଟେ ବଡ଼ ଆନ୍ଦୋଳନ ହେଉଛି। ମୁଁ ଏତିକି କହି।